ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଏକଥା କହିଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କ କଥା କହୁଛନ୍ତି ଖୁବ୍ ଖରାପ କଥା। ଦଳ ଭିତରେ ଗୋଟିଏ ନେତା ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ 5ଟି ସଚିବ ଥିବାବେଳେ ଅନେକ କାମ କରିଛନ୍ତି, ରାଜ୍ୟର ହିତ କାମ କରିଛନ୍ତି। ତେବେ କାହାର ବ୍ୟକ୍ତିଗତ ମତକୁ ନେଇ ଦଳ ଚାଲିପାରିବ ନାହିଁ। ଏଇଥିପାଇଁ ଉମା ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଏଥିପାଇଁ ଗୁରୁତ୍ୱ ରଖୁଛି ଏଇଥିପାଇଁ, କାରଣ ଲଗାତାର ଭାବେ ଭିକେ ପାଣ୍ଡିଆନଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି ରାଜ୍ୟର ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ସ୍ଥିତିରେ ବା ଦଳରେ ଅଦୃଶ୍ୟ ଶକ୍ତି, ବାହ୍ୟ ଶକ୍ତି କାମ କରୁଛି ବୋଲି ନେତାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଶେଷଜ୍ଞମାନେ ଏକଥା ବି କହୁଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ପୁଣି ଗୋଟେ ଅଦୃଶ୍ୟ ଶକ୍ତି ବର୍ତ୍ତମାନ ବି ବିଜେଡିକୁ ପରିଚାଳିତ କରୁଛି, ଯାହାକୁ ନେଇ ନେତୃତ୍ୱମାନେ ଅସନ୍ତୋଷ ଜାହିର କରିଥିଲେ, ଯାହାକୁ କାଉଣ୍ଟର କରିଛନ୍ତି ଉମା ସାମନ୍ତରାୟ।
କିଛି ମେଳି ଫେଳିରେ ଫରକ ପଡ଼ିବ ନାହିଁ। ଦଳରେ ସମସ୍ତେ ଶୃଙ୍ଖଳିତ ଭାବରେ ରହିବେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ। କିଛି ନାହିଁ, ଶୁଣନ୍ତୁ, କିଛି ଅଭିମାନରେ ଏଠି କଥା ନାହିଁ। ଆମେ ଯେତେବେଳେ 25 ବର୍ଷ କାଳ ସରକାରରେ ଥିଲି, ଆଜିର ଦିନରେ ମଧ୍ୟ ଲୋକ ସେଇ ସମ୍ମାନ ବିଜୁ ଜନତା ଦଳକୁ ଦେଉଛନ୍ତି। ତେଣୁ ଏଥିରେ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେଇଟା ହେଉଛି ସବୁଠୁ ଗୋଟେ ଖରାପ କଥା। ଏବଂ ଦଳ ଭିତରେ ଗୋଟିଏ ନେତା, ଆମର ଦଳର ସୁପ୍ରିମ ନବୀନ ପଟ୍ଟନାୟକ। ସମସ୍ତେ ଯୋଉ ଆଜ୍ଞା ଶୁଣନ୍ତୁ, ଦଳ ଯେତେବେଳେ ସେ 5ଟି ସଚିବ ଥିଲେ, ସେ ତ ପୁଣି ଏ ଦଳ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ନା ନାହିଁ? ତେଣୁ କିଏ କାହାର କ'ଣ ବ୍ୟକ୍ତିଗତ ମତକୁ ନେଇକରି ଦଳ ଚାଲିପାରିବ ନାହିଁ।
ଗତ 3-4 ଦିନ ଭିତରେ ଆମେ ଦେଖିଛେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ ଏକ ହୋଟେଲରେ ମେଳି କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତାପ ଦେବଙ୍କ ବାସଭବନରେ ମଧ୍ୟ ବୈଠକ ହେଲା ଏବଂ ଲଗାତାର ଭାବେ ଯଦି ଦେଖିବା ନିର୍ବାଚନ ପରବର୍ତ୍ତୀ ଚିତ୍ର, ବିଜୁ ଜନତା ଦଳରେ ଗୋଟେ ପ୍ରକାର ହଲଚଲ ସବୁବେଳେ ଦେଖିବାକୁ ମିଳୁଛି। କିନ୍ତୁ ତାପରେ ବିଜେଡି ସୁପ୍ରିମୋ ଗୋଟେ କ୍ଲାରିଫିକେସନ ବି ରଖିଲେ ଏବଂ ଯେଉଁମାନେ ଗଣମାଧ୍ୟମ ଆଗରେ କିଛି କହୁଛନ୍ତି ସେମାନଙ୍କୁ ମୁହଁ ଚୁପ୍ କରିବାକୁ କହିଲେ ଏବଂ ଭିକେ ପାଣ୍ଡିଆନଙ୍କ ସମର୍ଥନରେ ମଧ୍ୟ ବାହାରିଲେ। ଏକଥା ବି କହିଥିଲେ ଯେ ଭିକେ ପାଣ୍ଡିଆନ ରାଜ୍ୟ ପାଇଁ ବିଗତ ବର୍ଷରେ ବହୁତ କିଛି କରିଛନ୍ତି ଏବଂ ଆଜି ଉମା ସାମନ୍ତରାୟ ମଧ୍ୟ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ଚର୍ଚ୍ଚା, ବିଶେଷ କରି ନିର୍ବାଚନ ପରାଜୟ ପରଠାରୁ ବିଜୁ ଜନତା ଦଳରେ ଗୋଟେ ପ୍ରକାର ଅସନ୍ତୋଷ କୁହୁଳୁଥିଲା। ଏବେ ବି ବିଶେଷଜ୍ଞମାନେ କୁହନ୍ତି ଯେ ଗୋଟେ ଅଦୃଶ୍ୟ ଶକ୍ତି ବା ବାହ୍ୟ ଶକ୍ତି ବିଜେଡିକୁ ପରିଚାଳିତ କରୁଛି ଏବଂ ଏସବୁ ଭିତରେ ମେଳି ଯୋଉ ହେଲା ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱମାନେ, ଆଉ ଆଜି ଯେତେବେଳେ ଉମା ସାମନ୍ତରାୟ ବାହାରିଛନ୍ତି ପାଣ୍ଡିଆନଙ୍କ ସମର୍ଥନରେ ଏବଂ ଏକଥା କହିଛନ୍ତି ଯେ ପାଣ୍ଡିଆନ ରାଜ୍ୟ ପାଇଁ ବହୁତ କିଛି କରିଛନ୍ତି ଏବଂ ବିଜେଡିର ଏଇ ଯୋଉ ଭିତିରି କନ୍ଦଳ ବା କହିପାରିବା ଗୋଟେ ପ୍ରକାର ପଦାରେ ପଡୁଛି। ଏବଂ ତାରି ଭିତରେ ଆମେ ଲଗାତାର ଭାବେ ଯେତେବେଳେ ଆଲୋଚନା କରୁଛେ, କାରଣ 24 ବର୍ଷର ସତ୍ତା ପରିବର୍ତ୍ତନ ହେଲା, କିନ୍ତୁ ହୁଏତ ଏ ବିଜୟ ଯଦି ଦଳ ପାଇଥାନ୍ତା ଭିକେ ପାଣ୍ଡିଆନକୁ ଦାୟୀ କରିନଥାନ୍ତେ ଲୋକେ, ଏକଥା ବି କହୁଛନ୍ତି। କିନ୍ତୁ ଆଜି ଯେତେବେଳେ ଦଳ ପରାଜୟ ବରଣ କରିଛି ତାହେଲେ ଭିକେ ପାଣ୍ଡିଆନକୁ ଦାୟୀ କରାଯାଉଛି। ଏକଥା ବି କହୁଛନ୍ତି ଯେ ଜନତା କେବଳ ଭିକେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳରୁ ମୁହଁ ଫେରେଇ ନେଲେ। ଏମିତି କିଛି ପ୍ରତିକ୍ରିୟା ଆସିବା ପରେ କିଛି ବିଧାୟକମାନେ ବା କିଛି ନେତୃତ୍ୱମାନେ ମୁହଁ ବି ଖୋଲିଛନ୍ତି, ଅସନ୍ତୁଷ୍ଟ ଜାହିର କରିଛନ୍ତି ଏବଂ ସବୁବେଳେ ଦଳ ତାଙ୍କ ଦ୍ୱାରା ନିର୍ବାଚିତ ପରିଚାଳିତ ହେଉଥିଲା ଏକଥା ମଧ୍ୟ ସମସ୍ତେ କହିଛନ୍ତି। ବିଗତ କିଛି ବର୍ଷର ଚିତ୍ର ଦେଖିବା, ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ହେଇଛି, ବିକଶିତ ହୋଇଛି ରାଜ୍ୟ ଏବଂ ଯେତେବେଳେ ଉମା ସାମନ୍ତରାୟ ଏକଥା କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପାଇଁ ରାଜ୍ୟରେ ଉନ୍ନତି ହେଇଛି ଏବଂ ଯେତିକି ବର୍ତ୍ତମାନ ସମୟରେ ରାଜ୍ୟରେ ପରିବର୍ତ୍ତନ ହେଇଛି ତାହା ଭିକେ ପାଣ୍ଡିଆନଙ୍କର ମଧ୍ୟ ସେଥିରେ ଖୁବ୍ ଗୁରୁତ୍ୱ ବହନ କରୁଛି। ଉମା ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଭିକେ ପାଣ୍ଡିଆନକୁ ନେଇ ସବୁବେଳେ ଚର୍ଚ୍ଚା ଏବଂ କେତେବେଳେ ଦଳରେ ଅସନ୍ତୁଷ୍ଟ ଜାହିର କରୁଛନ୍ତି ନେତୃତ୍ୱ, ଆଉ ଆଜି ଉମା ସାମନ୍ତରାୟ ତାଙ୍କ ସପକ୍ଷରେ ବି ବାହାରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ସବୁ ସମୟରେ ଲାଗି ରହିଛି। ଲଗାତାର ଭାବରେ ଗତ 10ରୁ 15 ଦିନ ଯଦି ଦେଖିବା, ତାହେଲେ ଗୋଟେ ପଟେ ବିରୋଧୀଙ୍କ ମେଳି ବା ବରିଷ୍ଠ ନେତାଙ୍କ ମେଳି, ଅନ୍ୟପଟେ କିଛି ନେତା ଯେଉଁମାନେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଆସି ତାଙ୍କ ସପୋର୍ଟରେ କହୁଛନ୍ତି ଏବଂ ତାଙ୍କ ସପକ୍ଷରେ ବାହାରୁଛନ୍ତି। ପୂର୍ବରୁ ଦେଖିଥିବେ ଯେତେବେଳେ ଦେବାଶିଷ ସାମନ୍ତରାୟ ଭିକେ ପାଣ୍ଡିଆନଙ୍କ ଉପରେ ଯେତେବେଳେ ଟିପ୍ପଣୀ ଦେଲେ ବା ନକାରାତ୍ମକ ଟିପ୍ପଣୀ ଦେଲେ ବା କମେଣ୍ଟ କଲେ, ସେହି ସମୟରେ ଅନ୍ୟ ଯେଉଁ ସାଂସଦମାନେ ଥିଲେ, ୱାକଫ ବିଲ୍କୁ ନେଇ ଯେଭଳି ଭାବରେ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟସଭା ସାଂସଦମାନେ ସିଧାସଳଖ ସୋସିଆଲ ମିଡ଼ିଆରେ ତାଙ୍କ ସପକ୍ଷରେ ଆସିଲେ, ଗଣମାଧ୍ୟମ ଆଗରେ ଆସି ପ୍ରତିକ୍ରିୟା ରଖିଲେ। ଏହି କ୍ରମରେ ଜଣେ ପରେ ଜଣେ ନେତା ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି ଏବଂ ଆଜି ବର୍ତ୍ତମାନ ଉମା ସାମନ୍ତରାୟ କିଛି ସମୟ ପୂର୍ବରୁ ଗଣମାଧ୍ୟମ ସମ୍ମୁଖରେ ସାମ୍ନାକୁ ଆସି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ 5ଟି ଚେୟାରମ୍ୟାନ୍ ଥିଲାବେଳେ, ଅର୍ଥାତ୍ 5ଟି ସଚିବ ଥିଲାବେଳେ ଯେଭଳି ଭାବରେ ରାଜ୍ୟ ପାଇଁ କାମ କରିଛନ୍ତି, 5ଟି ଚେୟାରମ୍ୟାନ୍ ଥିବା ସମୟରେ ମଧ୍ୟ ସିଏ ଦଳ ପାଇଁ ଏବଂ ରାଜ୍ୟ ପାଇଁ ଅନେକ କିଛି କାମ କରିଛନ୍ତି। ଭିକେ ପାଣ୍ଡିଆନଙ୍କର ଅବଦାନ ଯେତେବେଳେ ରାଜନୀତିରେ ଯୋଗ ଦେଲେ ବିଜୁ ଜନତା ଦଳ ପାଇଁ ଯେତିକି ରହିଛି, ରାଜ୍ୟର ବିକାଶ ପାଇଁ ମଧ୍ୟ ସେତିକି ରହିଛି। ତେଣୁ ଏଭଳି ସମୟରେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଜଣେ ପରେ ଜଣେ ନେତା ବାହାରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଫ୍ରାକ୍ସନ୍ ଯେଉଁ ବିଜୁ ଜନତା ଦଳରେ ଥିଲା ଯେ ହୁଏତ ଗୋଟେ ପ୍ରେସର ଗେମ୍ ଷ୍ଟ୍ରାଟେଜି ଥିଲା, କାରଣ ବିରୋଧୀମାନେ ମେଳି କରୁଥିଲେ ଏବଂ ଯେଉଁ ବାହ୍ୟ ଶକ୍ତି ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ବାହ୍ୟ ଶକ୍ତି କହିକିରି ଯେଉଁ ଆଟାକ୍ କରୁଥିଲେ, ଏଭଳି ସମୟରେ ଜଣେ ପରେ ଜଣେ ନେତା, ବରିଷ୍ଠ ନେତା ସାମ୍ନାକୁ ଆସି ଭିକେ ପାଣ୍ଡିଆନଙ୍କ ସପକ୍ଷରେ କହିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜନୈତିକ ଦୃଷ୍ଟିକୋଣରୁ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ନେତା ବାହାରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଆଉ ଗୋଟିଏ କିଛି ବଡ଼ ଦିଗକୁ ଇଙ୍ଗିତ କରୁଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏଭଳି ସମୟରେ ଦଳରେ ଗୋଟେ ଫ୍ରାକ୍ସନ୍ ସୃଷ୍ଟି ହେବା, ପୂର୍ବତନ ଯୁବ ବିଧାୟକମାନେ ମେଳି କରିବା, ବରିଷ୍ଠ ବିଧାୟକ ମେଳି କରିବା, ଅନ୍ୟପଟେ ଭିକେ ପାଣ୍ଡିଆନଙ୍କ ସପକ୍ଷବାଦୀ ବିପକ୍ଷବାଦୀଙ୍କୁ ନେଇ ଗୋଟେ ମୁହାଁମୁହିଁ ସ୍ଥିତି ହେବା, ଏଭଳି ସମୟରେ ଜଣେ ପରେ ଜଣେ ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ ରାଜନୀତିକୁ ଆହୁରି ରୋଚକ କରିଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ଲଗାତାର ଗତ 10-15 ଦିନ ଧରି ଯେଉଁ ରାଜନୈତିକ ହଟଚମଟ ବିଜୁ ଜନତା ଦଳରେ ଦେଖିବା ପାଇଁ ମିଳୁଛି, କେଉଁଠି ନା କେଉଁଠି ତାର ସେଣ୍ଟର ପଏଣ୍ଟରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ରହିଛନ୍ତି। ବିଶେଷ କରି ୱାକଫ ବିଲ୍କୁ ଯେଭଳି ଭାବରେ ବିବେକ ଅନୁସାରେ ଯେତେବେଳେ ଭୋଟ ଦେବା ପାଇଁ ବା ୱାକଫ ବୋର୍ଡ ବିଲ୍ ସପକ୍ଷରେ ବିଜୁ ଜନତା ଦଳର କିଛି ସାଂସଦ ଯେଉଁ ସମର୍ଥନ କଲେ ବା ବିଲ୍ ସମର୍ଥନରେ ଭୋଟ ଦେଲେ, ତାପରେ ଯେଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ବରିଷ୍ଠ ନେତାଙ୍କ ଗୋଟିଏ ପଟେ ମେଳି, ଅନ୍ୟପଟେ ବାହ୍ୟ ଶକ୍ତି ଆଳରେ ବାହ୍ୟ ଶକ୍ତି କହି ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିବା, ପରବର୍ତ୍ତୀ ସମୟରେ ଜଣେ ପରେ ଜଣେ ନେତା ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ରାଜନୈତିକ ଗତିବିଧି ପ୍ରତ୍ୟେକ ଦିନ କିଛି ନା କିଛି ରୋଚକ ଦେଖିବା ପାଇଁ ମିଳୁଛି, ଯାହା ଆଜି ଦେଖିବା ପାଇଁ ମିଳିଛି ଯେତେବେଳେ ଉମା ସାମନ୍ତରାୟ ତାଙ୍କ ସପୋର୍ଟରେ ବାହାରିଛନ୍ତି ଏବଂ କିଭଳି ଭାବରେ ଭିକେ ପାଣ୍ଡିଆନ ଓଡ଼ିଶାର ବିକାଶ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଏକଜୁଟ କରିଛନ୍ତି, ଦଳକୁ କିଭଳି ଭାବରେ ସଂଗଠିତ କରିଛନ୍ତି, ଜଣେ ପରେ ଜଣେ ନେତା ବାହାରି କହିବା ନିଶ୍ଚିତ ଭାବରେ ଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର ରାଜନୀତିକୁ ଆହୁରି ଏକ ପ୍ରକାର
ବିଲକୁଲ ଗୋଟେ ପ୍ରକାର ଦୁଷ୍ମନ୍ତ କହିପାରିବା ସ୍ଥିତି ବର୍ତ୍ତମାନ ବି ଗୋଟେ ପ୍ରକାର ଦୋହଲି ରହିଛି ଏବଂ ବିଜୁ ଜନତା ଦଳରେ ଅନେକ କିଛି ଘଟଣା ଘଟୁଛି ନିର୍ବାଚନ ପରଟାରୁ ଆମେ ଦେଖିବା ଏବଂ ଯେଉଁଭଳି ଭାବରେ କିଛି ନେତୃତ୍ୱ ଭିକେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି, ଯେତେବେଳେ ବିଜେଡି ସୁପ୍ରିମୋ ମଧ୍ୟ ଭିକେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ, ହୁଏତ କହିପାରିବା ଗୋଟେ ପ୍ରକାର ସମସ୍ତେ ଚୁପ୍ ହେଇଯାଇଛନ୍ତି, କିନ୍ତୁ ତାରି ଭିତରେ ଦଳ ଭିତରେ ଯେ ସବୁ କିଛି ଠିକ୍ ନାହିଁ ତାହା ବି ସ୍ପଷ୍ଟ ବାରି ପଡୁଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।